ଜୁଏଲର୍ସ ଡୁଙ୍ଗୁରିପାଲିର ଏକ ଭରସାଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ପିଓର 916 ହଲମାର୍କ ସୁନା ଅଳଙ୍କାର ମିଳେ। ଏଠାରେ ବିଭିନ୍ନ ପ୍ରକାର ସୁନା ରୂପା ଅଳଙ୍କାର ସୁଲଭ ମୂଲ୍ୟରେ ମିଳେ।
ଉଠ, ଉଠ, ନାଚ, ନାଚ, ଉଠ। ଏ ଉଠ, ଉଠ, ନାଚ।
ଏଟା ବହୁତ ଧୁମଧାମରେ କରାହଉଛେ। ଏଇ ବର୍ଷ ପହଲା ହେଇକରି ଆରମ୍ଭ ହଉଛେ, ଆଉ ଆସନ୍ତା ଏଇଟା ଲାଗି ରହବା ଭଗବାନଙ୍କ କୃପାରୁ। ଆଉ ଗାଁ ସମସ୍ତେ, ବୃଦ୍ଧ ବନିତା ଗାଁ ସମସ୍ତେ ଏଇଟା ଲାଗିକରି କରାହଉଛି। ଆଜ୍ଞା, ଏଇଟା ସବୁ ବର୍ଷ ଲାଗି ରହବା। ଏଇ ଗାଁ ମହାପ୍ରଭୁ ଭଗବାନଙ୍କ ଆଶୀର୍ବାଦ ନେଇକରି ସବୁଦିନ ଲାଗି ରହବା।
ପ୍ରୋଗ୍ରାମଟା କରୁଛନ୍, ଭଲ ହଉଛେ। ଆମର ଗାଁ ସମସ୍ତଙ୍କ ସହଯୋଗ ଅଛି, ଭଲ ହଉଛେ। ଆଗକେ ବି ରହବା, ଆଗକେ ବି ହେଲେ ଭଲ ଲାଗବା। ଆଗକେ କଲେ ଭଲ ଲାଗବା।
ମୋର ରାତି ଜନକ ସୀତାଙ୍କୁ ପ୍ରବୋଧ ଦେଇଣ ବହୁମତି କପି ବୀର।
ଆମ ବୈଦୁପାଲି ଗ୍ରାମର ହନୁମାନ ଜୟନ୍ତୀ ଉପଲକ୍ଷେ ପାରାୟଣ ହେଉଛି ସୁନ୍ଦରାକାଣ୍ଡ। ଆଉ ଏଥିର୍ଲାଗି ଗ୍ରାମବାସୀ ତଥା ଆମ ସହରାପଡ଼ାର ସମସ୍ତ କର୍ମକର୍ତ୍ତା ଗୁଡ଼ିକ ସାହାଯ୍ୟ ସହଯୋଗ କରିଛନ୍ତି। ଆର୍ ଏଥିରେ ଗ୍ରାମର ପ୍ରତିବର୍ଷ ଆହୁରି କିପରି ଉନ୍ନତି ହେଉ ଆଉ କିପରି ଦିନକୁ ଦିନ ଆହୁରି ବୃଦ୍ଧି ହେଉ ଆଉ ସମସ୍ତଙ୍କର ସହାୟତାରେ ଆହୁରି ସହଯୋଗ ମିଳୁ, ଏହା ମୁଁ ଆଶା କରୁଛି।
ଆଜ୍ଞା, ଆପଣ କେତେ ବର୍ଷ ହେଲା ପାରାୟଣ କହୁଛନ୍ ଆଉ କେତେ ଭଲ ଲାଗୁଛି ଆଜି ବୈଦୁପାଲି ଗ୍ରାମରେ ଏଇଟା ସୁନ୍ଦରାକାଣ୍ଡ ଗାୟନ କରି କରି?
ବହୁତ ଭଲ ଲାଗୁଛେ ଇନ ପାରାୟଣ କରି କରି। ଇନର୍ ସବୁ ଭକ୍ତମାନେ ବି ବହୁତ ଭଲ୍। ଆରୁ ମୁଇଁ ବର୍ଷେ ହେଲାନ ପାରାୟଣ ଗାଉଛେ।
ଯେ କେତେ ଦିନ ଏଇଟା ଗାଇବାଟା ଷ୍ଟାର୍ଟ କଲେ?
ମୁଇଁ 7 କ୍ଲାସ୍ରୁ ଆରମ୍ଭ କରିନ ବର୍ଷେ ହଉଛେ ଗାଇବା।
କେନ୍ତା ଅଛନ୍ ଆପଣଙ୍କର ଯେନ୍ ପ୍ୟାଡ୍, ତବଲା?
ସମସ୍ତେ ବହୁତ ଭଲ୍। ତାରୁ ପାଲିଆରେ ଅଛନ୍ ଗୋପଲକ୍ଷ୍ମୀ ସାହୁ, ଆରୁ ଅଛନ୍ ହାରଧନ ଦାଦା, ଆରୁ ପେଟ୍ରେ ଅଛନ୍ ସରୋଜ ଆଜ୍ଞା, ଆରୁ ଅର୍ଗାମରେ ଯିଏ ଅଛନ୍ ସେ ହଉଛନ୍ ମୋର୍ ଗୁରୁ, ଆଉ ସେ ହିଁ ମୋତେ ପାରାୟଣ ଶିଖେଇଛନ୍, ଜୟଦେବ ଧରୁଆ ଆଜ୍ଞା।
ଯେ କେତେ ଭଲ ଲାଗୁଛି ଆଜି ବୈଦୁପାଲି ଗ୍ରାମରେ ପାରାୟଣ?
ବହୁତ ଭଲ ଲାଗୁଛେ, ବହୁତ ଖୁସି ଲାଗୁଛେ।
ଶ୍ରୋତାମାନେ କେନ୍ତା ଅଛନ୍?
ବହୁତ ଭଲ, ସମସ୍ତେ ବହୁତ ଭଲ ଅଛନ୍।
ହନୁମାନ।